ସୋସିଆ ଦ୍ୱାରିକାନାଥ ଉଚ୍ଚ ବିଦ୍ୟାଳୟଠାରେ ସୁନେତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦ୍ୱାରିକାନାଥ ଉଚ୍ଚ ବିଦ୍ୟାଳୟ ସୋସିଆଠାରେ ଆଜି ସ୍ୱନେତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦାମ ଚରଣ ନେଗୀ କିପରି ଆଖିର ଯତ୍ନ ନିଆଯିବ ତା ବିଷୟରେ ଉଦ୍ବୋଧନ ଦେବା ସହିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ମଙ୍ଗୁଳୁ ଚରଣ ସାହୁ, କମଳିନୀ ମେହେର, ଡକ୍ଟର ସୁଗ୍ରୀବ ମେହେର, ANM Champak Raut, ନେପ୍ରା ସୋସାଇଟିର ଦୟାନିଧି ମହନ୍ତ ଯୋଗଦେଇ ଶିଶୁମାନଙ୍କ ଚକ୍ଷୁ ପରୀକ୍ଷଣ କରିଥିଲେ। ବୋରିଗୁମା, ଖମାରହଳଦୀ, ଗଣ୍ଡାମେର ତିନୋଟି କ୍ଲଷ୍ଟରର 142 ଜଣ ଛାତ୍ରଛାତ୍ରୀ ଆଖି ପରୀକ୍ଷା କରି ଚଷମା ଆଉ ଔଷଧ ଇତ୍ୟାଦି ପାଇ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲବଣୀ ନାୟକ, ଅବନୀ କୁମାର ପ୍ରଧାନ, ଶିବପ୍ରସାଦ ତ୍ରିପାଠୀ, CRCC Jitendra ଜାଲ, ସମାଜସେବୀ ତଥା କଳାହାଣ୍ଡି ଲୋକସଭା ସାଂସଦଙ୍କ ରୋଗୀ କଲ୍ୟାଣ ସମିତି ପ୍ରତିନିଧି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖଙ୍କ ଉପସ୍ଥିତିରେ ସ୍ୱନେତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ଆଖିର ଯତ୍ନ ତଥା ଖାଦ୍ୟପେୟ ଓ ରକ୍ଷଣାବେକ୍ଷଣ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.